ଏବେ ସମୟ ଆସିଯାଇଛି, ଯାହାକି ପୁଣି ଥରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଏହି ମହାମୁକାବିଲା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଯାହା କହିଛନ୍ତି, ତା ସହିତ ନୂଆ ପ୍ଲେଇଙ୍ଗ 11ରେ କାହାକୁ ଚୟନ କରିଛନ୍ତି ଶୁଣିସାରିଲା ପରେ ଇଂଲଣ୍ଡ ଟିମ୍ର ମୁଣ୍ଡ ଟିଣ ହୋଇଯାଇଛି। ଏବେ ଭାରତୀୟ team ୱାନଡେ series clean sweep କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ସେହିପରି ଇଂଲଣ୍ଡ ଟିମ୍ ଶେଷ ୱାନଡେ ଜିତି କମ୍ ସେ କମ୍ ନିଜର ଇଜ୍ଜତ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିବ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଏହି ମ୍ୟାଚ୍କୁ କେବେ ବି ଆମେ ହାଲୁକା ଭାବରେ ଗ୍ରହଣ କରିବୁ ନାହିଁ। ସେଥିପାଇଁ ପ୍ଲେଇଙ୍ଗ 11ରେ ବଡ଼ ପରିବର୍ତ୍ତନ କରିଛନ୍ତି ରୋହିତ। ଏମିତି ଖେଳାଳିଙ୍କୁ ଚୟନ କରିଛନ୍ତି, ଯେଉଁମାନେ କି ଇଂଲଣ୍ଡ ଟିମ୍ ପାଇଁ ଖରାପ ସ୍ୱପ୍ନ ସହିତ ସମାନ ହୋଇପାରିବେ। ଲାଗୁଛି ହୁଏତ ବେଞ୍ଚରେ ବସିଥିବା ଖେଳାଳିଙ୍କୁ ମଧ୍ୟ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ। ଏହା ଇଂଲଣ୍ଡ ପାଇଁ ଅଧିକ ଅସୁବିଧା ହୋଇପାରେ, କାରଣ ଏହିସବୁ ଖେଳାଳିମାନେ ଚେଷ୍ଟା କରିବେ ନିଜର ସର୍ବୋତ୍ତମ ପ୍ରଦର୍ଶନ ଦେବା ପାଇଁ। ଅନ୍ୟପଟେ ଇଂଲଣ୍ଡ ଟିମ୍ ପରାଜୟ ଭୋଗି ଭୋଗି ନିଜର ଅସ୍ତିତ୍ୱ ହଜାଇ ସାରିଛି। ଇଂଲଣ୍ଡ ଟିମ୍ ଭରପୁର ଚେଷ୍ଟା କରିବ ଶେଷ ୱାନଡେ ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ବର୍ତ୍ତମାନର ଭାରତୀୟ ଟିମ୍କୁ ହରାଇବା ଇଂଲଣ୍ଡ ପାଇଁ ଏତେ ସହଜ ହେବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ତୃତୀୟ ୱାନଡେ ମ୍ୟାଚ୍ କେବେ ଓ କେଉଁଠି ଖେଳ ହେବ। ତା ସହିତ ଜାଣିବା ଅଧିନାୟକ ରୋହିତ ଶର୍ମାଙ୍କ ପ୍ଲେଇଙ୍ଗ 11 କେମିତି ରହିବ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଆମ ଭାରତୀୟ ଟିମ୍ ଏହି ତୃତୀୟ ୱାନଡେ ଜିତି ସିରିଜ୍ 3-0ରେ କ୍ଲିନ୍ ସୁଇପ୍ କରୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆସନ୍ତା 12 ତାରିଖ ବୁଧବାର ଦିନ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେବ। ଏହି ମ୍ୟାଚ୍ ମଧ୍ୟ ଦିନ 1:30ରୁ ଆରମ୍ଭ ହେବ। ଏହି ମ୍ୟାଚ୍କୁ ଆପଣମାନେ ଷ୍ଟାର ସ୍ପୋର୍ଟ ଚ୍ୟାନେଲରେ ଦେଖିପାରିବେ। ଏହି ଦୁଇ ଟିମ୍ର ପୁରୁଣା ରେକର୍ଡ଼ ଦେଖିବାକୁ ଗଲେ ଭାରତ ଓ ଇଂଲଣ୍ଡ ସର୍ବମୋଟ 109 ଥର ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ଭାରତୀୟ ଟିମ୍ 60 ଥର ବିଜୟ ଲାଭ କରିଛି ଓ ଇଂଲଣ୍ଡ ଟିମ୍ ମାତ୍ର 44 ଥର ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଦୁଇଟି ମ୍ୟାଚ୍ ଟାଇରେ ସମାପ୍ତ ହୋଇଛି ଓ ତିନୋଟି ମ୍ୟାଚ୍ର ଫଳାଫଳ ଶୂନ୍ୟ ରହିଛି। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ସମ୍ଭାବିତ ପ୍ଲେଇଙ୍ଗ 11 କେମିତି ରହିବ। ପ୍ରଥମ ସ୍ଥାନରେ ଖେଳିବାର ପୁଣି ଥରେ ସୁଯୋଗ ମିଳିଛି ଶୁଭମନ ଗିଲ୍ଙ୍କୁ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ସବୁଠାରୁ ପ୍ରତିଭାବାନ ଯୁବ କ୍ରିକେଟର ହେଉଛନ୍ତି ଶୁଭମନ ଗିଲ୍। ଶୁଭମନ ଯେତେବେଳେ କ୍ରିଜ୍ରେ ବ୍ୟାଟିଂ କରିବାକୁ ଆସିଥାନ୍ତି, ଲାଗୁଥାଏ କ୍ରିକେଟ ଖେଳିବାଟା ବହୁତ ସହଜ। ଚଳିତ ୱାନଡେ ସିରିଜରେ ଶୁଭମନଙ୍କ ପ୍ରଦର୍ଶନ ଲାଜବାବ ରହିଛି। ପ୍ରଥମ ମ୍ୟାଚ୍ରେ 87 ରନ୍ ଓ ଦ୍ୱିତୀୟ ୱାନଡେରେ ମଧ୍ୟ 60 ରନ୍ ସଂଗ୍ରହ କରି ଶୁଭମନ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ସେହିପରି ଦ୍ୱିତୀୟରେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, କ୍ରିକେଟରେ କିଛି ଏମିତି ଖେଳାଳି ଅଛନ୍ତି, ଯାହାଙ୍କ ବ୍ୟାଟ୍ରୁ କେବଳ ଛକା ଓ ଚୌକାର ବର୍ଷା ହୋଇଥାଏ। ରୋହିତଙ୍କ ପାଖରେ ଏମିତି ଗୁଣ ରହିଛି, ଯାହାକି ରୋହିତଙ୍କ ବ୍ୟାଟ୍ ସାମ୍ନାରେ ବିଶ୍ୱର କୌଣସି ବୋଲରଙ୍କ ବୋଲିଂ କାମ କରେ ନାହିଁ। ମନ ଇଚ୍ଛା ସଟ୍ସ ମାରି ବୋଲରଙ୍କ ଅଣ୍ଟା ଭାଙ୍ଗି ଦେଇଥାନ୍ତି। ଏହି କାରଣ ପାଇଁ ରୋହିତଙ୍କୁ ହିଟମ୍ୟାନ୍ର ଉପାଧି ମିଳିଛି। ସେହିପରି 3 ନମ୍ବରରେ ଆଉ ଥରେ ବିରାଟ କୋହଲିଙ୍କୁ ପ୍ଲେଇଙ୍ଗ 11ରେ ଖେଳିବାର ସୁଯୋଗ ମିଳିଛି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, କୋହଲି ଯେତେବେଳେ କ୍ରିଜ୍କୁ ଆସିଥାନ୍ତି, ସାମ୍ନା ଟିମ୍ର ମନୋବଳ ବହୁତ ତଳକୁ ଚାଲିଯାଇଥାଏ। ବିରାଟ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବିପକ୍ଷ ଟିମ୍ ପାଇଁ ଏକ ସୁନାମି ଅଟନ୍ତି। ସେହିପରି 4 ନମ୍ବରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଶ୍ରେୟସ ଆୟରଙ୍କୁ ବାହାର କରି ରିଷଭ ପନ୍ତଙ୍କୁ ପ୍ଲେଇଙ୍ଗ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଆପଣ ସମସ୍ତେ ଜାଣିଥିବେ, ରିଷଭ ପିଚ୍କୁ ଆସିଲା ପରେ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇଥାନ୍ତି। ରିଷଭ କେବଳ ବ୍ୟାଟିଂ କରନ୍ତିନି, ମ୍ୟାଚ୍ ଦେଖିବାକୁ ଆସିଥିବା ଦର୍ଶକଙ୍କ ମନୋରଞ୍ଜନ ମଧ୍ୟ କରିଥାନ୍ତି ବଡ଼ ବଡ଼ ସଟ୍ସ ଖେଳି। କ୍ରିକେଟ ବହିରେ ଯେଉଁ ସଟ୍ସର ଆଲୋଚନା କେବେ ହୋଇନଥାଏ, ସେହି ସଟ୍ସ କେବଳ ରିଷଭଙ୍କ ପାଖରେ ଥାଏ। ସେହିପରି 5 ନମ୍ବରରେ ପୁଣି ଥରେ କେଏଲ୍ ରାହୁଲଙ୍କୁ ପ୍ଲେଇଙ୍ଗ 11ରେ ଖେଳିବାର ସୁଯୋଗ ମିଳିଛି। ଯେତେବେଳେ ମ୍ୟାଚ୍ର ସଙ୍କଟମୋଚନ ଖେଳାଳିଙ୍କ କଥା ଉଠିଥାଏ, ସେତେବେଳେ କେବଳ କେଏଲ୍ ରାହୁଲଙ୍କୁ ସମସ୍ତେ ମନେ ପକାଇଥାନ୍ତି। ରାହୁଲଙ୍କ ପାଖରେ କ୍ଲାସିକାଲ ସଟ୍ ପାଖରୁ ବିଧ୍ୱଂସକ ସଟ୍ ପର୍ଯ୍ୟନ୍ତ ସମସ୍ତ ସଟ୍ ମହଜୁଦ ରହିଛି। ସେହିପରି 6 ନମ୍ବରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ୱାଶିଂଟନ ସୁନ୍ଦରକୁ ଶେଷ ୱାନଡେରେ ଖେଳିବାର ସୁଯୋଗ ମିଳିଛି। ୱାଶିଂଟନ ଜଣେ ସଫଳ ଅଲରାଉଣ୍ଡର, ଆପଣ ସମସ୍ତେ ଜାଣିଥିବେ। ସେ ସମୟ ପଡ଼ିଲେ ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ନିଜର 100% ପରଫର୍ମାନ୍ସ ଦେବାକୁ କେବେ ବି ପଛାଇ ନାହାନ୍ତି। ସେହିପରି 7 ନମ୍ବରରେ ଆଉ ଜଣେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ପ୍ଲେଇଙ୍ଗ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଅକ୍ଷର ପଟେଲ ମଧ୍ୟ ବ୍ୟାଟିଂ ସହିତ ବୋଲିଂରେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇ ସାରିଛନ୍ତି। ସେଥିପାଇଁ ତାଙ୍କୁ ଛୋଟ ଜାଡେଜା ମଧ୍ୟ କୁହାଯାଏ। ବୋଲିଂ ସହିତ ଫିଲ୍ଡିଂ ଓ ବ୍ୟାଟିଂରେ ମହାରତ ହାସିଲ କରିଛନ୍ତି ଅକ୍ଷର ପଟେଲ। ସେହିପରି 8 ନମ୍ବରରେ ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେଇଙ୍ଗ 11ରେ ଖେଳିବାର ସୁଯୋଗ ମିଳିଛି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଭାରତୀୟ ଟିମ୍ ପାଇଁ ସବୁଠାରୁ ଭରସାଯୋଗ୍ୟ ଅଲରାଉଣ୍ଡର ଯଦି କିଏ ଅଛନ୍ତି, ସେ ହେଉଛନ୍ତି କେବଳ ରବୀନ୍ଦ୍ର ଜାଡେଜା। ବିପକ୍ଷ ଟିମ୍ ପାଇଁ ଏହି ନାଁ ହିଁ ଯଥେଷ୍ଟ।
ବ୍ୟାଟିଂ, ବୋଲିଂ ତା ସହିତ ଫିଲ୍ଡିଂରେ ଜାଡ଼େଜାଙ୍କ ପ୍ରଦର୍ଶନ ସବୁବେଳେ ଲାଜବାବ ରହିଆସିଛି। ସେହିପରି 9 ନମ୍ବରରେ ସ୍ପିନର କୁଲଦୀପ ଯାଦବଙ୍କୁ ପ୍ଲେଇଙ୍ଗ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପାଇଁ ଯଦି କିଏ ବିଚିତ୍ର ବୋଲର ଅଟନ୍ତି, ସେ ହେଉଛନ୍ତି କୁଲଦୀପ ଯାଦବ। କୁଲଦୀପଙ୍କୁ ଚାଇନାମ୍ୟାନ୍ ବୋଲର ମଧ୍ୟ କୁହାଯାଏ। ସେହିପରି ଦ୍ରୁତ ବୋଲିଂରେ ହର୍ଷିତ ରାଣା ଓ ଅର୍ଶଦୀପ ସିଂଙ୍କୁ ପ୍ଲେଇଙ୍ଗ 11ରେ ଖେଳିବାର ସୁଯୋଗ ମିଳିଛି। ଦ୍ରୁତ ବୋଲର ଇଂଲଣ୍ଡ ଟିମ୍କୁ ଶେଷ ୱାନଡେ ମ୍ୟାଚ୍ରେ ପାଣି ପିଆଇବେ ନିଶ୍ଚୟ। ଫ୍ରେଣ୍ଡସ୍, ଏହି ଥିଲା ତୃତୀୟ ୱାନଡେ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଙ୍ଗ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଙ୍ଗ 11 ନେଇ ଇଂଲଣ୍ଡକୁ ଶେଷ ୱାନଡେ ମ୍ୟାଚ୍ରେ ପୁଣି ଥରେ ଲଜ୍ଜାଜନକ ପରାଜୟ ଦେବାରେ ସଫଳ ହୋଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।